କମ୍ ଦାମରେ ମନପସନ୍ଦର ରାକ୍ଷୀ ଅନଲାଇନରେ ଦେଖି ପଇସା ସହିତ ଠିକଣା ଦେଲେ ଘରକୁ ଡାକ ମାଧ୍ୟମରେ ରାକ୍ଷୀ ପଠାଇ ଦେଉଛନ୍ତି ସୁଶ୍ରୀ ସୁମନ। ବାଲେଶ୍ୱର ଜିଲ୍ଲା ସୋରରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଚୋରି ହୋଇଥିବା ଗହଣା ଜବତ କରିଛି ପୋଲିସ। ଗତ 2 ଦିନ ପୂର୍ବେ ତେଲିଆ ସବିରା ଗାଁରେ ସଞ୍ଜୟ ଜେନାଙ୍କର ଘରୁ ଲକର ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାରେ ସେହି ଗାଁର ପ୍ରଶାନ୍ତ ଜେନାଙ୍କୁ ପଚରାଉଚରା କରିବା ପରେ ଚୋରି କଥାକୁ ସ୍ୱୀକାର କରିଥିଲା। ଆଠଗଡ଼ ଥାନା ମୁଣ୍ଡଳି ରାସ୍ତାର ହାଉସିଂ ବୋର୍ଡ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜଣକୁ ଗାଁ ଲୋକେ ଅଟକ ରଖିଛନ୍ତି। ମୃତ ମହିଳାଙ୍କର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 47,704 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 654 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 4,96,988ଟି ସକ୍ରିୟ ମାମଲା ରହିଥିବା ବେଳେ 9,52,744 ଜଣ ସୁସ୍ଥ ହୋଇଛନ୍ତି। ଭାରତ ପିପିଇ କିଟ୍ ତିଆରି କରିବାରେ ଦୁନିଆରେ ଭାରତ ଦ୍ୱିତୀୟ ବୃହତ୍ ଦେଶ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ କରୋନାକୁ ନେଇ ଉଚିତ ସମୟରେ ସଠିକ୍ ନିଷ୍ପତ୍ତି ନେଇଛି। ସେ କହିଛନ୍ତି ଯେ ଉଦ୍ଘାଟିତ ହୋଇଥିବା ଆଇସିଏମ୍ଆର୍ର 3ଟି ନୂଆ ଲ୍ୟାବ୍ କରୋନା ମୁକାବିଲାରେ ସହାୟକ ହେବ। ଦିଲ୍ଲୀରେ କରୋନା ସଂକ୍ରମିତଙ୍କର ସୁସ୍ଥ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ସୁସ୍ଥ ହାର 88%କୁ ବୃଦ୍ଧି ପାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବିଦେଶରେ କରୋନା ମୁକାବିଲା କ୍ଷେତ୍ରରେ ଦିଲ୍ଲୀର ପ୍ରଶଂସା ହେଉଛି। ଦିଲ୍ଲୀରେ ସଂକ୍ରମଣ ଦ୍ରୁତ ଗତିରେ କମ୍ ହେଉଛି। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,30,606କୁ ବୃଦ୍ଧି ପାଇଛି। ସେପଟେ 1,14,875 ଜଣ ସୁସ୍ଥ ହୋଇଥିବା ବେଳେ 3,827 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,83,723ରେ ପହଞ୍ଚିଲାଣି। ସେପଟେ 2,13,238 ସୁସ୍ଥ ହୋଇଥିବା ବେଳେ 13,665 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୁମ୍ବାଇରେ ଗତ ଦିନକ ମଧ୍ୟରେ 1021 ନୂଆ ମାମଲା ସାମ୍ନାକୁ ଆସିଛି। ଏହି ଅବସରରେ 39 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୁମ୍ବାଇରେ କରୋନା ସଂକ୍ରମଣରେ 6132 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୁମ୍ବାଇ ଲୋକଙ୍କ ମଧ୍ୟରେ ଏକ ସର୍ଭେରୁ ଜଣାପଡ଼ିଛି ଯେ ଏକ ଚତୁର୍ଥାଂଶରୁ ମୁମ୍ବାଇବାସୀଙ୍କର ଶରୀର କରୋନା ବିରୁଦ୍ଧରେ ଆଣ୍ଟିବଡି ହୋଇଗଲାଣି। ଏହାର ଅର୍ଥ ଲୋକମାନେ କରୋନା ହୋଇ ସୁସ୍ଥ ମଧ୍ୟ ହୋଇଯାଇଛନ୍ତି, ତାହା କାହାରିକୁ ଜଣାନାହିଁ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆବଶ୍ୟକତାଠାରୁ ଅଧିକ ଭିଟାମିନ୍ ମେଡିସିନ୍ କାଢ଼ା ପିଇବା ଶରୀର ପକ୍ଷେ ହାନିକାରକ। ମାତ୍ରାଧିକ ସେବନ ଦ୍ୱାରା ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। କରୋନା ସଂକ୍ରମଣ ହେବା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲୁଥିଲା। କଂଗ୍ରେସ ନେତାଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଟ୍ରଷ୍ଟ ଫାଉଣ୍ଡେସନ ଉପରେ କାର୍ଯ୍ୟାନୁଷ୍ଠାନ। ହରିୟାଣା ସରକାର Rajiv Gandhi Foundation, Rajiv Gandhi Charitable Trust ଏବଂ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହରିୟାଣା ମୁଖ୍ୟ ଶାସନ ସଚିବ ସମସ୍ତ ଅନୁଷ୍ଠାନର ଜମି ସମ୍ପର୍କରେ ତଥ୍ୟ ମାଗିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଦେଶର ସମସ୍ତ ଦାତବ୍ୟ ଅନୁଷ୍ଠାନର ଜମି ମାଲିକାନା ଉପରେ ତଥ୍ୟ ମାଗିଛନ୍ତି। ଶେଷ ହୋଇଛି ଅପେକ୍ଷା, ଭାରତ ମାଟି ଛୁଇଁବାକୁ ଯାଉଛି ରାଫାଲ ବିମାନ। ଗତକାଲି ଫ୍ରାନ୍ସର ମୌରିଗନେକ ଏୟାରବେସ୍ରୁ ଭାରତ ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି 5 ରାଫାଲ ବିମାନ। 7 ଘଣ୍ଟାର ଉଡ଼ାଣ ପରେ ଫ୍ରାନ୍ସରୁ ଆବୁଧାବିରେ ପହଞ୍ଚିଛି 5 ରାଫାଲ ବିମାନ। ଆସନ୍ତାକାଲି ଦଫର ଏୟାରବେସ୍ରୁ ହରିୟାଣାର ଅମ୍ବାଲା ଏୟାରବେସ୍ ପାଇଁ ଉଡ଼ାଣ ଭରିବ। 7364 କିଲୋମିଟର ଲମ୍ବା ଉଡ଼ାଣ ପରେ ଆସନ୍ତା 29 ତାରିଖରେ ଭାରତ ମାଟି ଛୁଇଁବ ରାଫାଲ। ଚୀନ ଉପରେ ଭାରତର ଦ୍ୱିତୀୟ digital strike. TikTok, UC browser ପରେ ପୁଣି ଚୀନର 47ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛି ଭାରତ। ସେପଟେ ଗତ ମାସରେ ଭାରତ ସରକାର 59ଟି ଚୀନ ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ରହିଥିଲା ଟିକଟକ୍, ସେୟାରଇଟ୍ ଏବଂ ୟୁସି ବ୍ରାଉଜର ଭଳି ଲୋକପ୍ରିୟ ଆପ୍। ଏବେ ବ୍ୟାନ୍ ହୋଇଥିବା 47 ଆପ୍ ପୂର୍ବରୁ ପ୍ରତିବନ୍ଧକ ଲାଗିଥିବା 59ଟି ଚୀନ ଆପ୍ର କ୍ଲୋନ୍ ଭାବରେ କାମ କରୁଥିଲା। ଏହି ଆପ୍ ୟୁଜର୍ସଙ୍କର ତଥ୍ୟ ଚୋରି କରୁଥିବା ଅଭିଯୋଗ ହୋଇଛି। ସେପଟେ ତିବ୍ବତ ଆକାଶରେ ଭାରତୀୟ ଗୁଇନ୍ଦା ସାଟେଲାଇଟ୍ର ଉଡ଼ାଣ ପରେ ଚୀନ ସେନା ଶିବିରରେ ଆତଙ୍କ ଖେଳିଯାଇଛି। ଭାରତରେ ଡିଟେକ୍ଟିଭ ସାଟେଲାଇଟ୍ EMISAT।